ହ୍ୟାଲୋ ଭାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 2019 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ଫିଲ୍ମ
ମାଲ ମହୁ ଜୀବନ ମାଟି।
ଏହି ଫିଲ୍ମଟି କେଉଁଠୁ କପି ୟା ଫିର୍ ରିମେକ୍ ହୋଇଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ତା ପୂର୍ବରୁ ଇଣ୍ଟ୍ରୋ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ମାଲ ମହୁ ଜୀବନ ମାଟି ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 8 ନଭେମ୍ବର 2019 ମସିହାରେ। ଏହାର ପ୍ରଡ୍ୟୁସର ଥିଲେ ନବୀନ ଭଣ୍ଡାରୀ, ନିର୍ଦ୍ଦେଶନା ଦେଇଥିଲେ ରମେଶ ରାଉତ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଅଭିଜିତ ମଜୁମଦାର, ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ୍ ଲେଖିଥିଲେ ଡକ୍ଟର ନିର୍ମଳ ନାୟକ। ମାଲମହୁ ଜୀବନ ମାଟିର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସବ୍ୟସାଚୀ ମିଶ୍ର, ଏଲିନା ସାମନ୍ତରାୟ, ପ୍ରଦ୍ୟୁମ୍ନ ଲେଙ୍କା, ଜୀବନ ପଣ୍ଡା, ସଲିଲ ମିତ୍ର ଓ ବିଦୁସ୍ମିତା। ଏବେ କଥା ହେବା ଏହି ଫିଲ୍ମଟି କେଉଁଠୁ ରିମେକ୍ ୟା ଫିର୍ କପି ହୋଇଛି। ଡିସ୍କୋ ସିଂ ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 11 ଏପ୍ରିଲ 2014 ମସିହାରେ। ଏହାର ପ୍ରଡ୍ୟୁସର ଥିଲେ ରବୀନ୍ଦ୍ର ନାରାୟଣ, ଷ୍ଟୋରି ଆଉ ନିର୍ଦ୍ଦେଶନା ଦେଇଥିଲେ ରବୀନ୍ଦ୍ର ନାରାୟଣ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଜଲିନ୍ଦ୍ର ସାହା। ପଞ୍ଜାବୀ ଫିଲ୍ମ ଡିସ୍କୋ ସିଂର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଦିଲଜିତ ଦୋସାଞ୍ଜି, ସୁରବିନ ଚାୱଲା, ମନୋଜ ପାହ୍ୱା, ଉପାସନା ସିଂ, ଅପୂର୍ବା ଆରୋରା। ପଞ୍ଜାବୀ ଫିଲ୍ମ ଡିସ୍କୋ ସିଂର ବଜେଟ୍ ଥିଲା 6 କୋଟି। ଏହି ଫିଲ୍ମଟି ବକ୍ସ ଅଫିସରେ କଲେକ୍ସନ କରିଥିଲା 18 କୋଟି। ତ ଏବେ ଭାବନ୍ତୁ, ଏହି ଫିଲ୍ମଟି କେଉଁ ଲେବୁଲର ବ୍ଲକବଷ୍ଟର ହୋଇଥିବ। ଆପଣ କ'ଣ ଭାବୁଛନ୍ତି, ପଞ୍ଜାବୀ ଫିଲ୍ମ ଡିସ୍କୋ ସିଂ କ'ଣ ଅରିଜିନାଲ ବୋଲି? ନା ଭାଇ, ଏହି ପଞ୍ଜାବୀ ଫିଲ୍ମଟି ଇନ୍ସପାୟାର ହୋଇଛି ବଲିଉଡ ଫିଲ୍ମ do not ଡିଷ୍ଟର୍ବରୁ। ଆଉ do not disturb Hindi ଫିଲ୍ମଟି ସେ ମଧ୍ୟ ରିମେକ୍ କରିଛନ୍ତି ଏକ ହଲିଉଡ ଫିଲ୍ମରୁ। ଆମେ ସିଆଡ଼େ ଯିବାନି, କାହିଁକି ନା ଭିଡ଼ିଓ ବହୁତ ଲମ୍ବା ହେଇଯିବା। ଚାଲ, ଏହାପରେ ଏହାକୁ ବଙ୍ଗାଳୀ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ଥିଲା ହରିପଦ ବ୍ୟାଣ୍ଡବାଲା। ଏହି ଫିଲ୍ମଟି ରିଲିଜ୍ ହେଇଥିଲା 23 ଡିସେମ୍ବର 2016 ମସିହାରେ। ଏହାର ପ୍ରଡ୍ୟୁସର ଥିଲେ ଶ୍ରୀକାନ୍ତ ମେହତା, ଡାଇରେକ୍ଟର ଥିଲେ ପଥିକୃତ ବସୁ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଇନ୍ଦ୍ରଦୀପ ଦାସଗୁପ୍ତା। ହରିପଦ ବ୍ୟାଣ୍ଡବାଲାର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଅଙ୍କୁଶ ହାର୍ଜା, ନୁସରତ ଜାହାଁ, ଖାଞ୍ଜା ମୁଖାର୍ଜୀ, ବିଶ୍ୱନାଥ ବସୁ, କାଞ୍ଚନା ମଲ୍ଲିକ, ଲାବନୀ ସରକାର ଆଣ୍ଡ ସ୍ୱସ୍ତିକା ଦତ୍ତ। ହରିପଦ ବ୍ୟାଣ୍ଡବାଲାର ବଜେଟ୍ ଥିଲା 5 କୋଟି। ଏହା କେତେ ବକ୍ସ ଅଫିସରେ କଲେକ୍ସନ କରିଥିଲା, ତାର ଡାଟା ସୋସିଆଲ ମିଡ଼ିଆରେ ନାହିଁ। ଏହାପରେ ଏହାକୁ ଓଡ଼ିଆରେ ରିମେକ୍ କରାଗଲା, ଯାହାର ନାଁ ଥିଲା ମାଲମହୁ ଜୀବନ ମାଟି। ଶେଷରେ ଚାଲନ୍ତୁ ସବ୍ୟସାଚୀଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖିବା। ଏଇ ଫିଲ୍ମର ଇଣ୍ଟରଭ୍ୟୁ। ତାଙ୍କୁ ପଚରାଗଲା କି ଓଡ଼ିଶାରେ ଯେଉଁ ରିମେକ୍ ହେଉଛି, ସେଥିପାଇଁ ଓଡ଼ିଆ ଫିଲ୍ମ ଚାଲୁନି। ସେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଅଭିଯୋଗ ଆସେ ଯେ ସାଉଥ ଇଣ୍ଡଷ୍ଟ୍ରି କଥା କୁହାଯାଉ କିମ୍ବା ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର, ତାର କପି ପେଷ୍ଟ ମଧ୍ୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ହୁଏ, ଯେଉଁଥିପାଇଁ ଦର୍ଶକ ଟିକେ ମୁହଁ ମୋଡ଼ି ନିଅନ୍ତି କି?
ହିନ୍ଦୀ ଫିଲ୍ମ ବି ରିମେକ୍ସ ହେଉଛି। ଏଇଟା କିନ୍ତୁ ଗୋଟେ ଜିନିଷ ଯେ ଆମର ଓଡ଼ିଶାରେ ଓରିଜିନାଲ କଣ୍ଟେଣ୍ଟର ସଂଖ୍ୟା ବହୁତ କମ୍, ଯୋଉଟାକି ନିହାତି ଭାବରେ ହେବା ଦରକାର। ଆଉ ତା ଉପରେ ବି ବର୍ତ୍ତମାନ ମୁଁ ମାନେ କାମ କରୁଛି ଆଉ ଲକିଲି ମୋତେ
अरे, कहना क्या चाहते हो?
ଆରେ ଭାଇ, ସବ୍ୟସାଚୀକୁ ଟିକେ ବୁଝାଅ। ତେଲୁଗୁରେ ଯଦି ହିରୋ ବିଏମଡବ୍ଲ୍ୟୁରୁ ଓହ୍ଲେଇଥିବ ନା, ସେଇଟା ହିନ୍ଦୀ ଫିଲ୍ମ କ'ଣ କରୁଛନ୍ତି ଜାଣିଛନ୍ତି? ହେଲିକପ୍ଟର ଆମର ହିରୋ ଓହ୍ଲାଉଛି। କିନ୍ତୁ ଓଡ଼ିଆରେ କ'ଣ କରିବେ? ସିଧା ବୋଲେରୋ ଭାଇ। ଗୋଟେ ଗୋଟେ ଫିଲ୍ମରେ ତ ବସ୍ ନହେଲେ ଅଟୋ ବି ୟୁଜ୍ କରିଦେଉଛନ୍ତି। ଆଉ କ'ଣ କହିବି? ମାନେ ତାଙ୍କୁ ପଚରାଗଲା କ'ଣ ଆଉ ସେ ଉତ୍ତର ଦେଉଛନ୍ତି କ'ଣ। ଏଥିରେ ପୁଣି ଫୁଟାଣି ଦେଖ ଆମ ଟୋକାର।
गजब बेइज्जती।
ସବ୍ୟସାଚୀ ବା ନିଜେ ମଗଧିରାକୁ ଓଡ଼ିଆ ରିମେକ୍ କରିଛନ୍ତି, ମେଘ ସବାରିରେ ଆସିବ ଫେରି, ଭୁଲି ଯାଉଛନ୍ତି ବୋଧେ। ଆଉ ସେଇଭଳି ଯଦି ଆଉ ଗୋଟେ ଉଦାହରଣ ଦେବି, ସୂର୍ୟାଙ୍କ ସିଂଘମ ଦେଖିଥିବେ, ସେଇ ଫିଲ୍ମକୁ ହିନ୍ଦୀରେ ରିମେକ୍ କରିଛନ୍ତି ଅଜୟ ଦେବଗନ। ଦୁଇଟାଙ୍କ ଫିଲ୍ମର ଫରକ ଆପଣମାନେ ଜାଣିଥିବେ, ଆଉ ମୁଁ କ'ଣ କହିବି ଅଧିକ? ଚାଲ ଆଗକୁ ଯିବା।
कंट्रोल।
ଆଉ କ'ଣ ଭାଇ, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା ଆମ ରିମେକ୍ ଟ୍ରୋଲ୍।
अभी मजा आएगा ना भिड़ू।
ପ୍ଲିଜ मेरे को बचा लो, ପ୍ଲିଜ।
ଏକ ମିନିଟ୍ ମ୍ୟାଡ଼ାମ୍।
ପ୍ଲିଜ আমাকে বাঁচাও।
ଏକ ମିନିଟ୍।
ପ୍ଲିଜ ମତେ ହେଲ୍ପ କର। ଆକ୍ଚୁଆଲି ମୋ ପଛରେ ଗୁଣ୍ଡାମାନେ ପଡ଼ିଛନ୍ତି।
କପି କରିକି ସିନେମା କରୁଛି, କହିଲା କଣ ନା ଖାଣ୍ଟି ଓଡିଆ ସିନେମା କରୁଛି।
ମାଲମହୁ ଜୀବନ ମାଟିରେ ସବ୍ୟସାଚୀଙ୍କ ବାପାଙ୍କ ଭୂମିକାରେ ଅଭିନୟ କରିଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା। କିନ୍ତୁ ପଞ୍ଜାବୀ ଫିଲ୍ମ ଆଉ ବଙ୍ଗାଳୀ ଫିଲ୍ମ, ଏଇ ଦୁଇଟି ଯାକ ଫିଲ୍ମରେ ହିରୋଙ୍କର ବାପାଙ୍କର କ୍ୟାରେକ୍ଟର ନାହିଁ। ଅନାଥ ତ କହିବିନି, କିନ୍ତୁ କ୍ୟାରେକ୍ଟର ନାହିଁ। ଆଉ ହଁ, ବଙ୍ଗାଳୀ ଆଉ ପଞ୍ଜାବୀ ଫିଲ୍ମର କ୍ଲାଇମାକ୍ସ ଟିକେ ଅଲଗା ଆଉ ଓଡ଼ିଆ ଭର୍ସନର କ୍ଲାଇମାକ୍ସ। ୟୁଟ୍ୟୁବରେ ତିନୋଟି ଯାକ ଫିଲ୍ମ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ।
ए आ मेरा कार्ड है, कोई प्रोग्राम आता है कॉल करो, डिस्को सिंह।
ନା ତୁ ଶଳା ଏତେ ପିଆର କରନା।
এটা আমার কার্ড, ଦରକାର লাগলে বলবেন।
ସାଲା ଆଡଭର୍ଟାଇଜମେଣ୍ଟ ଦିচ্ছ।
ଆକ୍ଚୁଆଲି ମୁଁ ହେଉଛି ମାଇକେଲ ବ୍ୟାଣ୍ଡ ବାଲା। ଏଇଟା ମୋ କାର୍ଡ। ଯଦି କୋଉଠି ବ୍ୟାଣ୍ଡ ବାଜା ଥିବ, ମତେ ନିଶ୍ଚୟ କହିବେ। ନିଅନ୍ତୁ ଆଜ୍ଞା।
Same to same. हाँ।
ୟା ପରେ ଆଉ କ'ଣ ଭାଇ, ହିରୋ ଯେହେତୁ ହିରୋଇନକୁ ତ ଗୁଣ୍ଡାଙ୍କ କବଳରୁ ରକ୍ଷା କରିବ ନା। ଦେଖନ୍ତୁ ଏହାପରେ ଆକ୍ସନ୍।
ଆକ୍ସନ୍ ମଧ୍ୟ ତିନି ଯାକ ଫିଲ୍ମର ସେମ୍ ଟୁ ସେମ୍।
ଏଇଟା ରଖିସାରେ ତୋ କଥା ବୁଝୁଛି।
ଇଏ କଣ? ଓଭର ଆକ୍ଟିଂ ବନ୍ଦ କର, ବରଦାସ୍ତ କରି ହଉନି।
ସ୍ୱାମୀ ବାବାଙ୍କ ସମ୍ବାଦ କେବେ ମିଛ କୁହେନି। ଏବେ ମୁଁ ବୁଝିଗଲି ତମେ କାହିଁକି ସେ ପେପର ଚିରିଲ।
ଏହାପରେ ଆମ ଡନ୍ ମହେଶ ତାଙ୍କ ସ୍ତ୍ରୀକୁ କନଭିନ୍ସ କରିଦିଅନ୍ତି ଯେ ସେ ତା ଗାର୍ଲଫ୍ରେଣ୍ଡ ନୁହେଁ, ସେ ତା ବୟଫ୍ରେଣ୍ଡ ସାଙ୍ଗରେ ଆମ କାହାଣୀର ନାୟିକା ଆସିଥିଲା ବୋଲି। ତାପରେ କ'ଣ ଭାଇ, ଦେଖନ୍ତୁ, ପଞ୍ଜାବୀ ଫିଲ୍ମରେ ଡନ୍ ତା ସ୍ତ୍ରୀ କୁହେ ସେ ତା ବୟଫ୍ରେଣ୍ଡ ସାଙ୍ଗରେ ଆସିଥିଲା, ନା କି ମୋ ସାଙ୍ଗରେ। ଆଉ କ'ଣ ଭାଇ, ବଙ୍ଗାଳୀ ଫିଲ୍ମ ବି ସେମ୍ ଟୁ ସେମ୍। ଚାଲ।
ବୟଫ୍ରେଣ୍ଡ?
ପଞ୍ଜାବୀ ଆଉ ବଙ୍ଗାଳୀ ଫିଲ୍ମରେ ଡନ୍ ନାୟକ କୁହେ, ତତେ ଗୋଟେ ଝିଅର ବୟଫ୍ରେଣ୍ଡ ହେବାକୁ ପଡ଼ିବ।
ତୋତେ ଗୋଟେ ଝିଅର ବୟଫ୍ରେଣ୍ଡ ହବାକୁ ପଡିବ।
बेटा, मन में लड्डू फूटा।
सर, पैसे कितने लगेंगे? मेरे को तो सिर्फ 250 रुपये ही है बैंक।
স্যার, কত টাকা দিতে হবে? আমার ব্যাংকে মাত্র 250 টাকা পড়ে আছে।
ସାର୍, ମୋର ଆକାଉଣ୍ଟରେ ମାତ୍ର 225 ଟଙ୍କା ଅଛି ସାର୍। ବୟଫ୍ରେଣ୍ଡ ହେବା ପାଇଁ ଯୋଗ୍ୟ ନୁହେଁ ସାର୍।
ଆରେ, ତୋତେ ଖର୍ଚ୍ଚ କରିବାକୁ ପଡିବନି, ଓଲଟା ଟଙ୍କା ପାଇବୁ, ତା ସାଙ୍ଗରେ ଗୋଟେ ନୂଆ ଗାଡି ବି ପାଇବୁ।
बेटा, मन में दूसरा लड्डू फूटा।
ପଞ୍ଜାବୀ ଆଉ ବଙ୍ଗାଳୀ ଫିଲ୍ମରେ ହିରୋର ଆକାଉଣ୍ଟରେ 250 ଟଙ୍କା ଅଛି, କିନ୍ତୁ ଆମ ଓଡ଼ିଆ ଫିଲ୍ମରେ ହିରୋର ଆକାଉଣ୍ଟରେ 225 ଟଙ୍କା ଅଛି। ମାନେ ଭାବନ୍ତୁ ଡାଇରେକ୍ଟରଙ୍କର କ୍ରିଏଟିଭିଟି କେମିତି ଭାଇ, ମାନେ ପୁରା ଅଲଗା ପ୍ରକାର। ଆଉ କ'ଣ କହିବି, ଚାଲ ଆଗ ସିନ୍କି ଦେଖିବା।
ଲଜ୍ଜା ଲାଗୁନି? ଛି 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 ଛି, ଗାଁ ଗହଳି ଲୋକ ଥଟ୍ଟା କରୁଛନ୍ତି।
ଜେଲରେ ଥିବା ସମୟରେ ହିରୋକୁ ଆସି ତିନି ଜଣଙ୍କ ପ୍ରପୋଜ କରନ୍ତି। ଆଉ ବଙ୍ଗାଳୀ ଭର୍ସନରେ ମଧ୍ୟ ଠିକ୍ ସେମିତି, ଏଠି ମଧ୍ୟ ତିନି ଜଣ ଯାକ ପ୍ରପୋଜ କରନ୍ତି। ଚାଲନ୍ତୁ ଆମ ଓଡ଼ିଆ ଭର୍ସନ ଟିକେ ଦେଖିବା।
ବୟସରେ ନଣନ୍ଦ ପ୍ରେମ କରିବା କଥା, ସେଇ ବୟସରେ ଭାଉଜ ପ୍ରେମ କରୁଛି। ଆରେ
ମାଇକଲକୁ ମୋ ପାଇଁ ଛାଡ଼ିଦିଅ, because I love him.
ଏଇ, ତୁ ଗୋଟେ କଣ ନାଟକ
औरत का चक्कर बाबू भैया।
Sorry, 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 sorry.
ସେଇ ମିମ୍ସଟା ମିଳିଲାନି ତ, ତେଣୁ ଏଇଟା ଲଗେଇ ଦେଇଛି, ଆଉ ସେଥିପାଇଁ ଲଗେଇ ଦେଇଛି। ଚଳେଇ ଦେବେ, ଆଉ କ'ଣ କରିବା ଭାଇ, ୟୁଟ୍ୟୁବରେ ତ ସେଇ ମିମ୍ସ ନାହିଁ ନା, ସେଥିପାଇଁ ଏଇଟା ଲଗେଇ ଦେଇଛି।
ਤੁਹਾਨੂੰ ਸ਼ਰਮ ਨਹੀਂ ਆਉਂਦੀ? ਆਪਣੇ ਹੋਣ ਵਾਲੇ ਦਿਮਾਗ ਤੇ ਲਾਈਨ ਮਾਰਿਓ। ਤੂੰ ਮੈਨੂੰ ਮਾਰਿਆ, ਆਪਣੀ ਮੰਮੀ ਦੇ ਹੱਥ ਵਿੱਚ ਤੂੰ ਮੈਨੂੰ ਮਾਰਿਆ। ਦੋ ਵਾਰ ਹੋ ਗਿਆ। ਨਿਜ ଭାଉଜର ଭାବି ସ୍ୱାମୀ ଲାଇନ ମାରିବାକୁ
ନିଜ ନଣନ୍ଦର ଭାବି ସ୍ୱାମୀକୁ ଲାଇନ୍ ମାରିବାକୁ ଟିକେ ଲାଜ।
ମତେ କାଇଁ ମାରିଲ?
ଭାଉଜ ମାର, ତାକୁ ବି ଖାଦ ଉଠିବନି, ତମେ ଟିକେ ପସନ୍ଦ କର। ଓକେ।
एहे, रहा नहीं जाता, तड़प ही ऐसी है ना। नहीं नहीं, it's okay.